ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲ ଅଛି, ମୁଁ ବି ବହୁତ ଖୁସି ଅଛି। ସାଙ୍ଗମାନେ, ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ସକାଳୁ ଟିକେ ଭୁସି ମିଶ୍ରି ପିଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳୁ ମା ଝିଅ ଧରି ବସି ପଡ଼ିଲୁ ରୁଟି, କ୍ଷୀରି, ଆଳୁ ଭଜା, ଭେଣ୍ଡି ଭଜା। ଆମେ ମା ଝିଅ ବସି ପଡ଼ିଲୁ ସାଙ୍ଗମାନେ, ଖାଇବୁ ଏବେ। ଦେଖନ୍ତୁ, ମୋ ଝିଅ ଖାଇସାରିବ ଏବେ। ଖାଇସାରିଲା ପରେ ଯିବ ହେରି ଟ୍ୟୁସନ୍ ସାଙ୍ଗମାନେ। ସେଥିପାଇଁ ମୁଁ ତାକୁ କହିଲି, ତୁ ଆଗେ ଖାଇଦେ, ତାପରେ ମୁଁ ଖାଇବି ଯାଉଛି। ସାଙ୍ଗମାନେ, ଆଜି ଜଳଖିଆ କିଏ କିଏ କ'ଣ ଖାଇଲେ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ।
କିଏ ଡାକୁଛ? କିଏ ଡାକୁଛ? ଆଇଲା ଟିଉସନରୁ? କି ଦାନ୍ତ କିଲି? ଦାନ୍ତି କିଲି ଦେଖାତି। କିଏ ଦେଲା ଦାନ୍ତି? ଏଇଟା ଦାନ୍ତି କିଲି ସେ। ଥାଉ ଥାଉ, କାଢ଼ ସେ ଜରେ କ'ଣ।
ସାଙ୍ଗମାନେ, ମୋ ଝିଅକୁ ଚଟପଟା ଖାଇବା ବହୁତ ତାକୁ ପସନ୍ଦ। ତା ବାବା ସାଲାଡ଼ ଧରି ପଳେଇ ଆସିଛନ୍ତି, ମିକ୍ସ ସାଲାଡ଼। ସେ ଦେଖିକି କେମିତି ହେଉଛି ଦେଖନ୍ତୁ। ତାକୁ ସେସବୁ ପସନ୍ଦ, ଖାଇବ କିନ୍ତୁ ପସନ୍ଦ ନାହିଁ ସେସବୁ।
ଭଲ ଲାଗୁଛି କିଲୋ? ଟେଷ୍ଟ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି ଖାଇବାକୁ। ଏବେ ଯିବୁ ଆମେ ମା ଝିଅ ଖାଇବା ପାଇଁ। ମୁଁ ଭାଜି ଦେଇଛି ବାଇଗଣ ଚେକି ଚେକି ଭଜା ତେଲ ପକାଇକିରି, ଚଣା ଆଳୁ ମସଲା ନ ପକାଇକି ଚଣା ଆଳୁ ତେଲ ଭଜା କରିଛି, ଡାଲି କରିଛି ଆଉ ଗରମ ଭାତ। ସାଙ୍ଗମାନେ, ଡାଲି ମୋ ଝିଅକୁ ପସନ୍ଦ ନାହିଁ, ଖାଉନି ଡାଲି। ଦେଖନ୍ତୁ, ମୁଁ କହିଲି ଟିକିଏ ପକାଇକି ଖା, ଭଲ ଲାଗୁଛି ଡାଲି। ସେ ବାଇଗଣ ଚକଟିକିରି ଖାଉଛି, ଡାଲି ପକାଉନି। ସାଙ୍ଗମାନେ, ଏମିତି ଶୁଖିଲା କିଏ କାହା ଘରେ ପିଲା ଏମିତି ଶୁଖିଲା ଶୁଖିଲା ଡାଲି ନ ପକାଇକି ଖାଉଛି? ସାଙ୍ଗମାନେ, ମୋତେ ଟିକେ କମେଣ୍ଟ କରିବେ ତ। ଦେଖନ୍ତୁ, ଶୁଖିଲା ଖାଉଛି ବାଇଗଣ ପକେଇକିରି ଚକଟିକିରି, ତଥାପି କହୁଛି ମମି ବଢ଼ିଆ ହେଇଛି ଖାଇବା। ସାଙ୍ଗମାନେ, ଏବେ ତ ସିଏ ତ ଡାଲି ପକେଇଲାନି, ସେମିତି ଖାଉଛି। ମୁଁ ଟିକେ ଡାଲି ପକେଇଦେଲି। ମୁଁ ଏବେ ଯାଉଛି ଖାଇବି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ ଆମ ସହିତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବସି ପଡ଼ିଲି ଖାଇବାକୁ। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଜିର ଆମର ଏତିକି ହିଁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ତା ବାବା ଧରିକି ଆସିଥିଲେ ମିଠା ପାନ। ସେ ମିଠା ପାନ ଖାଇକିରି କୋଉ ଭଳି ସେ ପାଟି ଅବସ୍ଥା କରିଛି, ଜାବ ଲାଳ କାଢ଼ି ରହିଛି। ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।